ଆଜିର ଗଳ୍ପ। ଗଳ୍ପର ନାମ ଯାହାକୁ ରଖିବେ ଅନନ୍ତ କି କରି ପାରେ ବଳବନ୍ତ। ମହାନଦୀ ନିକଟସ୍ଥ ଏକ ବନ୍ୟାପ୍ରବଣ ଗାଁରେ ହାରାବତୀ ନାମକ ଜଣେ ଗରିବ ମହିଳା ଏବଂ ତାଙ୍କର ଏକମାତ୍ର ପୁଅ ରୋହିତ ରହୁଥିଲେ। ବିଗତ ବାତ୍ୟାରେ ସେ ତାଙ୍କର ପୁଅ ଏବଂ ପ୍ରଭୁ ଜଗନ୍ନାଥଙ୍କ ପ୍ରତି ଅତୁଟ ବିଶ୍ୱାସ ବ୍ୟତୀତ ଆଉ ସବୁ କିଛି ହରାଇଥିଲେ। ସେମାନଙ୍କ ଘର ଏକ ଝାଟି ମାଟିରେ ତିଆରି କୁଡ଼ିଆ ଛାତଘର ଥିଲା, କିନ୍ତୁ ଏହା ଭିତରେ ସଦା ସର୍ବଦା ଏକ ଅଟଳ ଏବଂ ଗଭୀର ଆଲୋକ ଝଲସୁଥିଲା। ତାହା ଥିଲା ପ୍ରଭୁ ଜଗନ୍ନାଥଙ୍କ ପ୍ରତି ହାରାବତୀଙ୍କ ଅତୁଟ ବିଶ୍ୱାସର ଶିଖା, ଯାହାଙ୍କୁ ସେ ଅତି ଆଦରରେ ବାପା ବୋଲି ଡାକୁଥିଲେ। ଦାରିଦ୍ର୍ୟ ଏବଂ ସଂଘର୍ଷ ସତ୍ତ୍ୱେ ହାରାବତୀ ତାଙ୍କର ପୁଅ ରୋହିତକୁ ସଚୋଟତା, ପ୍ରାର୍ଥନା ଏବଂ ନମ୍ରତାର ଶିକ୍ଷା ଦେଉଥିଲେ। ପ୍ରତିଦିନ ସକାଳେ ଜଗନ୍ନାଥଙ୍କ ମୂର୍ତ୍ତି ସମ୍ମୁଖରେ ଏକ ମାଟି ଦୀପ ଜାଳି ସେ କହୁଥିଲେ, ମୋ ପିଲାକୁ ସଦା ସର୍ବଦା ରକ୍ଷା କରିବେ ବାପା, ତୁମେ ହିଁ ତ ଆମର ସାହା ଭରସା। ସମୟ ଅତିବାହିତ ହେଲା। ନଦୀ ଆରପାରି ନିକଟସ୍ଥ ସହରରେ ରୋହିତର ସରକାରୀ ବୃତ୍ତି ପରୀକ୍ଷା ଦେବା ପାଇଁ ସ୍ଥାନ ନିରୂପଣ ହୋଇଥାଏ। ସେ ଜଣେ ପରିଶ୍ରମୀ ଛାତ୍ର। ଏହି ପରୀକ୍ଷା ତାର ଭବିଷ୍ୟ ନିର୍ଣ୍ଣୟକାରୀ ଏବଂ ତାଙ୍କୁ ଦାରିଦ୍ର୍ୟରୁ ବାହାର କରିବାର ଏକମାତ୍ର ବାଟ ଥିଲା। କିନ୍ତୁ ସେହି ସହରକୁ ଯିବା ପାଇଁ ଗୋଟିଏ ହିଁ ରାସ୍ତା ଥାଏ, ତା ପୁଣି ଏକ ଧାରୁଆ କାଠ ପୋଲ, ଯାହାକି ବର୍ଷା ଋତୁରେ ବିପଦ ସଂକୁଳ ହୋଇଯାଏ। ସେଦିନ ସକାଳୁ ସକାଳୁ ଆକାଶ କଳା ମେଘରେ ଆଚ୍ଛନ୍ନ ହୋଇଯାଇଥାଏ। ହାରାବତୀ କିଛି ମୁଢ଼ି ଆଉ ଆଚାର ଟିକେ ଟିଫିନରେ ବାନ୍ଧି ଦେଇ ରୋହିତର ବ୍ୟାଗରେ ରଖିଦେଲେ। ସେ ଯିବା ପୂର୍ବରୁ ତା ମୁଣ୍ଡରେ ଜଗନ୍ନାଥଙ୍କ ଚନ୍ଦନ ଟିପା ଲଗାଇ ଦେଇ କହିଲେ, ମନେ ରଖ ପୁଅ, ପ୍ରତି ପଦକ୍ଷେପରେ ଜଗନ୍ନାଥଙ୍କ ନାମ ଜପ କରିବୁ। ତାଙ୍କ ଇଚ୍ଛା ଆଗରେ ବଡ଼ ବଡ଼ ଝଡ଼ ମଧ୍ୟ ମୁଣ୍ଡ ନୁଆଇଁ ଦିଏ। ସେ ହିଁ ତୋର ବାଟ କଢ଼ାଇ ନେବେ। ରୋହିତ ମାଙ୍କ ଗାଲକୁ ଆଉଁସି ଦେଇ କହିଲା, ଜଗନ୍ନାଥଙ୍କ ଆଶୀର୍ବାଦ ମୋ ସହିତ ଅଛି ମା, ତୁମେ ଜମା ବି ବ୍ୟସ୍ତ ହୁଅନି, ମୁଁ ନିଶ୍ଚୟ ଭଲ ଖବର ଆଣି ଫେରିବି। ଏହା କହି ମାଙ୍କଠୁ ଆଶୀର୍ବାଦ ନେଇ ସେ ପରୀକ୍ଷା ଦେବାକୁ ବାହାରି ପଡ଼ିଲା। ରୋହିତ ସେତୁ ନିକଟରେ ପହଞ୍ଚିଲା। ସେ ସେତୁ ପାର ହେବା ସମୟରେ କଳାହାଣ୍ଡିଆ ମେଘ ମାଡ଼ି ଆସିଲା। ପବନର ବେଗ ଧୀରେ ଧୀରେ ବଢ଼ି ଗର୍ଜନ କରିବାକୁ ଲାଗିଲା ଏବଂ ପ୍ରବଳ ମାତ୍ରାରେ ବର୍ଷା କାଚିଲା। ଅଧା ବାଟ ପାର ହେବା ସମୟରେ ବର୍ଷା ଯୋଗୁଁ ନଦୀର ସ୍ରୋତ ବଢ଼ି ଏକ ରାକ୍ଷସ ନିଦ୍ରାରୁ ଉଠି ଗର୍ଜନ କଲା ପରି ତାହା ମଧ୍ୟ ଗର୍ଜନ କରିବା ଆରମ୍ଭ କରିଦେଲା। ପବନ ଓ ଝଡ଼ ଦ୍ୱାରା ପିଟି ହୋଇ ଦୁର୍ବଳ ସେତୁଟି ଶେଷରେ କଟମଟ କରି ଭାଙ୍ଗିଗଲା। କାଠଖଣ୍ଡ ଖସିଯିବା ସହିତ ରସି ମଧ୍ୟ ଛିଡ଼ିଗଲା ଏବଂ ଏକ ଭୟଙ୍କର ଶବ୍ଦ କରି ସେତୁଟି ନଦୀରେ ପଡ଼ିଗଲା। ତାହା ସହିତ ରୋହିତ ମଧ୍ୟ ନଦୀରେ ପଡ଼ିଗଲା। ଗାଁ ଲୋକମାନେ ଉଭୟ କୂଳରୁ ପୁଅଟିକୁ ସେଇ ନଦୀର ସୁଅରେ ଭାସି ଯାଉଥିବାର ଦେଖି ଚିତ୍କାର କଲେ, କିନ୍ତୁ କେହି ସାହସ କରିପାରୁ ନଥିଲେ ଯେ ଏପରି ଏକ ଉଛୁଳା ନଦୀରେ ଯାଇ ପିଲାଟିକୁ ଉଦ୍ଧାର କରିବା ପାଇଁ। କିଛି ସମୟ ପରେ ସେ ଯେପରି କୁଆଡ଼େ ଉଭାନ ହୋଇଗଲା। ହେଲେ ଏପଟେ ଯେତେବେଳେ ରୋହିତ ଅନୁଭବ କଲା ଯେ ସେ ନଦୀ ସ୍ରୋତରେ ଭାସି ଯାଉଛି, ତାର ବଞ୍ଚିବାର ଆଶା ଧୀରେ ଧୀରେ ସରି ଆସୁଛି, ସେ ସାଙ୍ଗେ ସାଙ୍ଗେ ନିଜକୁ ପ୍ରଭୁଙ୍କ ଆଗେ ସମର୍ପଣ କରି ହାତ ଟେକି ଚିତ୍କାର କରି କହିଲା, ନିରାଶ୍ରୟ ମାମ୍ ଜଗଦୀଶ ରକ୍ଷ। ଠିକ୍ ସେହି ସମୟରେ ହଠାତ୍ ସେ ଅନୁଭବ କଲା ଯେ ଏକ ମୋଟା କାଠଗଣ୍ଡିଟେ ଦ୍ରୁତ ଗତିରେ ତା ପାଖକୁ ଭାସି ଆସୁଛି ଆଉ ତା ପାଖରେ ଆସି ଅଟକିଗଲା, ସତେ ଯେପରି ତାକୁ ସାହାରା ଦେବା ପାଇଁ। ରୋହିତ ସେହି କାଠଗଣ୍ଡିର ସାହାରା ନେଇ ନିରାପଦରେ ଅତି ସରଳ ଭାବରେ ଭାସିବାକୁ ଲାଗିଲା। ସେ ମଝିରେ ମଝିରେ ତରଙ୍ଗ ଦ୍ୱାରା ପିଟି ହେଉଥାଏ ସତ, କିନ୍ତୁ ନିଜକୁ ପରାସ୍ତ ହେବାକୁ ଦେଲା ନାହିଁ। ସ୍ରୋତ ଟିକେ ଶାନ୍ତ ପରି ମନେ ହେଲା, ସତେ ଯେପରି ନଦୀ ନିଜ ପରମେଶ୍ୱରଙ୍କ ହାତକୁ ଚିହ୍ନି ପାରିଲା। ଏହା ଚମତ୍କାର ନୁହେଁ ତ ଆଉ କ'ଣ? ଦୂରରୁ କୂଳରେ ଥାଇ ଏସବୁ ଦୃଶ୍ୟ ଦେଖୁଥିବା ଜଣେ ବୃଦ୍ଧ ବ୍ୟକ୍ତି ଜୋର କରି କହି ଉଠିଲେ। ସେ ଜଣେ ହଳଦିଆ ବସ୍ତ୍ର ପିନ୍ଧିଥିବା ଏକ ଉଚ୍ଚ ଦିବ୍ୟ ବ୍ୟକ୍ତିଙ୍କୁ ଦେଖିଲେ, ଯାହାଙ୍କ କଟିରେ ବଂଶୀ ଏବଂ କେଶରେ ଏକ ମୟୂରପର ଶୋଭାମଣ୍ଡନ କରୁଥିଲା। ସେ ବର୍ଷାରେ ଶାନ୍ତ ଭାବରେ ଠିଆ ହୋଇଥିଲେ। ଅନ୍ୟମାନେ ତାଙ୍କ କଥା ଶୁଣି ଯେତେବେଳେ ଦେଖିବାକୁ ବୁଲି ପଡ଼ିଲେ, ସେତେବେଳକୁ ସେହି ଦିବ୍ୟ ପୁରୁଷ ଅଦୃଶ୍ୟ ହୋଇଯାଇଥିଲେ। ଏପଟେ ରୋହିତ ସ୍ୱପ୍ନରୁ ଉଠିଲା ପରି ବିନା କ୍ଷତବିକ୍ଷତରେ ସରଳ ଭାବରେ ଭାସି ଭାସି ଆସି କୂଳରେ ଲାଗିଗଲା ଏବଂ ସେଠାରୁ ତାର ପରୀକ୍ଷା କେନ୍ଦ୍ର ବହୁତ ପାଖ ଥିବାରୁ ସେ ପରୀକ୍ଷା ଦେବା ପାଇଁ ସିଧା ସିଧା ସେଠାକୁ ଚାଲିଗଲା। ଘଣ୍ଟା ପରେ ରୋହିତ ଯେତେବେଳେ ପରୀକ୍ଷା ଦେଇସାରି କଷ୍ଟମଷ୍ଟେ ଘରେ ପହଞ୍ଚିଲା, ହାରାବତୀ ତାକୁ ଦେଖି ଆଉ ନିଜର କୋହ ସମ୍ଭାଳି ପାରିଲେନି। ସେ ଭୋ ଭୋ କରି କାନ୍ଦିବାକୁ ଲାଗିଲେ, ଦୁଃଖରେ ନୁହଁ ବରଂ କୃତଜ୍ଞତାରେ। ସେ ଶେଷ ପର୍ଯ୍ୟନ୍ତ ବିଶ୍ୱାସ ରଖିଥିଲେ ଯେ ପ୍ରଭୁ ଜଗନ୍ନାଥ କେବେ ବି ତାଙ୍କୁ ହତାଦର କରିବେନି, ନିଶ୍ଚୟ ତାଙ୍କ ଡାକ ଶୁଣିବେ। ସେ କୋହଭରା କଣ୍ଠରେ କହି ଉଠିଲେ, ହେ ବଳିଆର ଭୁଜ, ମୁଁ ଜାଣିଥିଲି ତୁମେ ନିଶ୍ଚିନ୍ତ ଭାବେ ମୋ ପୁଅ ସହିତ ଯିବ, ତାର ଟିକେ ବି କ୍ଷତି ହେବାକୁ ଦେବନି। ସେ ତାଙ୍କ ପାଦ ତଳେ ବସିପଡ଼ି କହିଲେ, ତୁମେ ହିଁ ତ ଏକମାତ୍ର ଯିଏ କେବେ ବି ନିଜର ସନ୍ତାନମାନଙ୍କୁ ଭୁଲନ୍ତିନି। ସେହି ସନ୍ଧ୍ୟାରେ ପ୍ରଧାନ ଶିକ୍ଷକ ନିଜେ ରୋହିତକୁ ଦେଖା କରିବାକୁ ତା ଘରକୁ ଆସିଲେ ଏବଂ ତାକୁ କହିଲେ, ସେ କେବଳ ବଞ୍ଚିଯାଇଛି ତାହା ନୁହେଁ, ବରଂ ସେ ଜିଲ୍ଲାରେ ସର୍ବୋଚ୍ଚ ନମ୍ବର ରଖି ଉତ୍ତୀର୍ଣ୍ଣ ମଧ୍ୟ ହୋଇଛି, ଯାହାଦ୍ୱାରା ସରକାରୀ ଛାତ୍ରବୃତ୍ତି ମଧ୍ୟ ପାଇଛି, ଆଉ ଆଗକୁ ତା ପାଠପଢ଼ାରେ କୌଣସି ବାଧା ଆସିବନି। ହାରାବତୀ ଖୁସିରେ ଆଉ କିଛି କହିବାକୁ ଶବ୍ଦ ପାଇଲେନି। ସେ ତା ପରଦିନ ସକାଳୁ ଉଠି ଜଗନ୍ନାଥ ମନ୍ଦିରକୁ ଧାଇଁ ଯାଇ ଜଗା ପାଖରେ ଦୀପଟିଏ ଜାଳି କୃତଜ୍ଞତା ଅର୍ପଣ କରି କହିଲେ, ହେ ବାପା, ତୁମେ ଏପରି ହିଁ ଆମକୁ ଘଣ୍ଟ ଘୋଡ଼ାଇ ରଖିଥାଅ। ଏହା ଭିତରେ ବହୁ ବର୍ଷ ବିତିଗଲା। ରୋହିତ ସେହି ସହରରେ ଜଣେ ସମ୍ମାନିତ ଶିକ୍ଷକ ଭାବେ ନିଯୁକ୍ତି ହେଲେ। ଲୋକମାନେ ତାଙ୍କୁ ପ୍ରାୟତଃ ପଚାରନ୍ତି, ସେ ନଦୀରୁ କିପରି ବଞ୍ଚିଗଲେ? ସେ ହସି ଉପରକୁ ଇଙ୍ଗିତ କରି ସବୁବେଳେ ଗୋଟିଏ କଥା କହୁଥିଲେ, ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ। ଆଚ୍ଛା, ଆମେମାନେ ଏହି ଗଳ୍ପରୁ କ'ଣ ଶିକ୍ଷା ଲାଭ କଲେ? ଆମେମାନେ ଏହା ଶିକ୍ଷା କଲେ ଯେ ଭଗବାନଙ୍କ କୃପା ଆଗରେ କୌଣସି ଝଡ଼, ନଦୀ କିମ୍ବା ଭାଗ୍ୟ ଶକ୍ତିଶାଳୀ ନୁହେଁ। ଯେତେବେଳେ ପରମେଶ୍ୱର ରକ୍ଷା କରିବାକୁ ନିଷ୍ପତ୍ତି ନିଅନ୍ତି, ପୃଥିବୀରେ ଏମିତି କୌଣସି ଶକ୍ତି ନାହିଁ ଯାହା ସେହି ନିଷ୍ପତ୍ତିକୁ ନଷ୍ଟ କରିପାରିବ। ଏହା କିଛି ବି ଉପାୟରେ ଆସିପାରେ, ଯେପରିକି ଏକ ନଦୀରେ କାଠ ଆକାରରେ, ମାଙ୍କ ପ୍ରାର୍ଥନାରେ କିମ୍ବା ବିଶ୍ୱାସର ସହିତ ନାମ ଜପରେ। ସେଥିପାଇଁ ବା କଥାରେ ଅଛି, ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ। ତେବେ ଆଜି ପାଇଁ ଏତିକି। ପୁଣି ଥରେ ଦେଖାହେବା ଆଗାମୀ ଗଳ୍ପରେ। ସେଥିପର୍ଯ୍ୟନ୍ତ ସମସ୍ତେ ଖୁସିରେ ରୁହନ୍ତୁ ଓ ସର୍ବଦା ହସୁଥାନ୍ତୁ।